ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଖାନାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଶିଖିବା ସୁଜିରେ କିପରି କାଜୁ ବିସ୍କେଟ୍ ତିଆରି କରିବା। ଏଥିପାଇଁ ଆବଶ୍ୟକ ସାମଗ୍ରୀ: ସୁଜି 2 କପ୍, ତେଲ 3 ଚାମଚ, କାଜୁ 50 ଗ୍ରାମ, ଚିନି 3 ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏବେ ଆସନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ଗୋଟେ ବାଉଲରେ ସୁଜି, ଚିନି, ତେଲ, କାଜୁ, ଅଳ୍ପ ଲୁଣ। ଏବେ ଆମେ ୟାକୁ ହାତରେ ଭଲ ଭାବରେ ମିକ୍ସ କରିବା, ଯେମିତି ସବୁ ସାମଗ୍ରୀ ଗୁଡ଼ିକ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ଅଟା ଦଳିଲା ଭଳି ଦଳିଦେବା। ଧ୍ୟାନ ରଖିବେ, ବେଶୀ ପାଣିଆ କରିବେ ନାହିଁ। ଏବେ ଆମର ସୁଜି ଚକଟାଟି ପ୍ରସ୍ତୁତ ହୋଇଯାଇଛି। ଆମେ ୟାକୁ 15 ମିନିଟ୍ ଯାଏ ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବା। 15 ମିନିଟ୍ ପରେ ଆମେ ସୁଜି ଚକଟାଟିକୁ ଆଉ ଥରେ ଭଲ ଭାବରେ ଚକଟି ଦେବା। ଏବେ ଆମେ ଏଥିରୁ 4-5ଟି ଗୁଳା ପ୍ରସ୍ତୁତ କରିବା। ଏବେ ଏହିପରି ହାତରେ ପ୍ରେସ୍ କରି ରୁଟି ବେଲିଲା ପରି ବେଲିଦେବି। ଦେଖନ୍ତୁ, ଏହିପରି ବେଲିଦେବେ, ବେଶୀ ପତଳା କରିବେନି। ଏବେ ଆମେ ୟାକୁ କାଜୁ ସେପ୍ରେ କାଟିବା। କାଟିବା ପାଇଁ ମୁଁ ବଟଲର କ୍ୟାପ୍ ନେଇଛି। ଯଦି ଆପଣଙ୍କ ପାଖରେ କୁକି କଟର ଥାଏ, ତେବେ ଆପଣ ସେଥିରେ କାଟିପାରିବେ। ଦେଖନ୍ତୁ, ଏହିପରି ଆମେ କାଟିବା ଷ୍ଟାର୍ଟ କରିବା। ପ୍ରଥମଟି କାଟିଲେ ସାଇଜ୍ ଆସିବନି, ଆମେ ତାକୁ ହାତରେ କାଜୁ ସେପ୍ ଦେଇଦେବା। ଏବେ ଦେଖନ୍ତୁ କେମିତି କାଜୁ ସେପ୍ରେ କାଟି ହେଉଛି। ଏହିପରି ଭାବେ ଗୋଟି ଗୋଟି କରି ସବୁ ଗୁଡ଼ିକ କାଟିଦେବା। କାଟି ସାରିଲା ପରେ ବଳକା ଅଂଶକୁ ପୁଣି ଥରେ ସେହିପରି ଗୁଳା କରି କାଜୁ ସେପ୍ରେ କାଟିଦେବା। ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ନେବା, ତାକୁ ଗରମ କରିବା ପାଇଁ ରଖିଦେବା। ସବୁ କାଜୁ ବିସ୍କେଟ୍ ଗୁଡ଼ିକ ଛାଣିବା ପାଇଁ ପ୍ଲେଟ୍ରେ ଗୋଟି ଗୋଟି କରି ରଖିବା। ତେଲ ଆମର ଗରମ ହୋଇଯାଇଛି। ଏବେ ଗୋଟି ଗୋଟି କରି କାଜୁ ବିସ୍କେଟ୍ ଗୁଡ଼ିକ ପକାଇଦେବା। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ସବୁ ବିସ୍କେଟ୍ ପକାଇ ସାରିଲା ପରେ ଆମେ ତାକୁ ଟିକେ ଜାଲିଚଟିରେ ଖେଳେଇଦେବା। ଆକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମ ବିସ୍କେଟ୍ ଗୁଡ଼ିକ କେମିତି କଲର୍ ଆସିଗଲାଣି। ଏବେ ଆମେ ୟାକୁ ଛାଣି ବାହାର କରିଦେବା। ଦେଖନ୍ତୁ, ବିସ୍କେଟ୍ ଗୁଡ଼ିକ କେତେ ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଆମ ବିସ୍କେଟ୍ ଗୁଡ଼ିକ କେତେ ଭଲ ଭାବରେ ତିଆରି ହୋଇଯାଇଛି। ଏବେ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।